ହସ୍ପିଟାଲ ଭିତରକୁ ସାପ ଧରି ପଶିଗଲେ ମହିଳା। ବୁଢ଼ା ନାଗ ସାପକୁ ଡବାରେ ପୁରାଇ ହସ୍ପିଟାଲ ଭିତରେ ପଶି ଯାଇଥିଲେ। ଆଉ ସେଇ ନାଗ ସାପର ଫଁ ଫଁ ଗର୍ଜନରେ ମେଡିକାଲ ଭିତରେ ସମସ୍ତେ ଛାନିଆ ହେଇଯାଇଥିଲେ। ଦର୍ଶକ ବନ୍ଧୁ, କଥା ଟିକେ ଅଜବ ଲାଗୁଥିଲେ ବି ପୁରା ସତ। ଡବା ଭିତରେ ଜିଅନ୍ତା ବୁଢ଼ା ନାଗକୁ ଧରି ମେଡିକାଲ ଭିତରକୁ ପଶିଗଲେ ମହିଳା। ଆଉ ବୁଢ଼ା ନାଗର ସେଇ ଫଁ ଫଁ ଗର୍ଜନରେ ଡରି ଯାଇଥିଲେ ଲୋକେ। କିଛି ଲୋକ ଡରିଯାଇ ମେଡିକାଲ ବାହାରକୁ ଦୌଡ଼ି ପଳେଇଥିବା ବେଳେ କିଛି ଲୋକ ମହିଳାଙ୍କୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। କିନ୍ତୁ ମହିଳା ଜଣକ ନିର୍ଭୟରେ ସାପ ଧରାଳି ପରି ସାପକୁ ଧରି ଭିତରକୁ ମାଡ଼ି ଯାଇଥିଲେ। ମହିଳା ଜଣକ ସାପ ସହିତ ନିଜ ପରିବାର ଲୋକଙ୍କୁ ଧରି ମେଡିକାଲ ଆସିଥିଲେ ଆଉ ସାପଟିକୁ ମେଡିକାଲ ବେଡ୍ ଉପରେ ରଖିଦେଇଥିଲେ। ଆଉ ଏନେଇ ମେଡିକାଲ ପରିସରରେ ଭୟ ଖେଳିଯାଇଥିଲା। ତେବେ ଏନେଇ ଆମେ ଯେତେବେଳେ ମହିଳାଙ୍କୁ ପ୍ରଶ୍ନ କରିଥିଲୁ, ମହିଳା ଜଣକ ଏମିତି କିଛି କହିଥିଲେ ଯାହାକୁ ଶୁଣିବା ପରେ ଆମେ ସ୍ତବ୍ଧ ହୋଇଯାଇଥିଲୁ। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ଏଟା ଆମର ଘର ଭିତରେ ଥିଲା ସାପଟା। ମୋ ପୁଅ ସଫା କରୁ କରୁ ତାକୁ କାଢ଼ିଲା ବେଳକୁ ସେ ସାପ ମାରିଦେଲା। କଣ୍ଡିସନ୍ ଟିକେ ଅଛି ଖରାପ ଟିକେ, ଆଉ ହାତ ବହୁତ ଜୋର ପେନ୍ ହେଉଛି, ଆଉ ତାକୁ ଇଞ୍ଜେକ୍ସନ୍ ଦେବାକୁ ନେଇଛନ୍ତି। ଏବେ କଟକ ଯିବେ। ଘର ଭିତରେ ଥିଲା ସାପ କାମୁଡ଼ି। ଧରିକି ସାପକୁ ନେଇକି ଆସୁ।
କାଲିଠୁ ଗୋଟେ ଘର ଆମ ଘରେ ସାପ, ସେଇ ସାପଟା ପଶିଯାଇଥିଲା। ଆଉ ପଶିଯାଇଥିଲା ଯଦି କାଲି ଆଉ ଜିନିଷପତ୍ର, ମୋ ଝିଅର ଏକୋଇଶିଆ ଥିଲା, ଜିନିଷପତ୍ର ଆଉ କଡ଼ାକଡ଼ି କଲୁନି। ଆଜି ଯେତେବେଳେ କଡ଼ାକଡ଼ି କଲୁ, ସାପଟା ବାହାରିଲା। ତାକୁ ଗୁଡ଼େଇବା ସମୟରେ ସେ ଯେତେବେଳେ ଫଣା ମାରିଛି, ମୋ ହାତରେ ଭିଟି ଯାଇଛି। ଆଉ ଭିଟି ଯାଇଛି ଯେତେବେଳେ ମୁଁ ତାକୁ ଧରିକି ଡବାରେ ପୁରେଇ ଦେଇଛି, କାହିଁକିନା ବାଇଚାନ୍ସ ଯଦି ସାପ ନାଁ ଜାଣିନି, ଡକ୍ଟର ଇନକ୍ୱାରି କରି କେଉଁ ସାପ କାମୁଡ଼ିଛି, ସେଥିପାଇଁ।
ଶୁଣିଲେ ତ, ତାଙ୍କ ପୁଅ ଏସ୍କେ ସାଜନ ଅଲିଙ୍କୁ ଘର ଭିତରେ ଛାଡ଼ିବା ସମୟରେ ସାପ କାମୁଡ଼ି ଦେଇଥିବାରୁ ସେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ଆଉ ସେଥିପାଇଁ ମହିଳା ଜଣକ କୌଣସି ଉପାୟ ନ ପାଇ ସାପକୁ ଡବାରେ ପୁରାଇ 32 କିଲୋମିଟର ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଆଉ ମେଡିକାଲ ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଡାକ୍ତର ଚିକିତ୍ସା କରିବା ସହ ମେଡିକାଲରେ ଆଡମିଟ୍ କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିବା ବେଳେ ସାପ ଆଉ ସାପ କାମୁଡ଼ିଥିବା ରୋଗୀକୁ ଦେଖିବାକୁ ମେଡିକାଲ ପରିସରରେ ବେଶ୍ ଭିଡ଼ ଜମିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ଥାନା ଅଧୀନ ଚୌଧୁରୀ ସାହିରେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.